କରୋନା ଯୋଦ୍ଧା ତଥା ରାଜ୍ୟରେ ଜଣେ ନାମକରା ପୋଲିସ ଅଧିକାରୀ ଭାବରେ ଜଣାଶୁଣା ବିଜୟାନନ୍ଦ କରକରାଙ୍କ ବିୟୋଗରେ ସାରା ଜିଲ୍ଲା କ୍ଷୁବ୍ଧ ଥିବାବେଳେ ଗତକାଲି ସ୍ୱର୍ଗତ କରକରାଙ୍କ ପତ୍ନୀ ହେମାଙ୍ଗିନୀ ଦାସଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ 50 ଲକ୍ଷ ଟଙ୍କା ସହାୟତା ରାଶି ହିସାବରେ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳ ଅନନ୍ତ ନାରାୟଣ ସିଂଙ୍କ ହାତରୁ ଚେକ୍ ପ୍ରଦାନ କରାଯାଇଥିଲା।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାଠାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଛି। ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ହାତୀପାହୁଳ ଗ୍ରାମରେ ଗତକାଲି ରାତିରେ ହାତୀ ଆକ୍ରମଣ କରି ଜଣଙ୍କୁ ମାରି ଦଳି ଚକଟି ଦେଇଛି। ସୂଚନାରୁ ପ୍ରକାଶ ଯେ ଗ୍ରାମର ଉଗ୍ରସେନ ଭୋଇଙ୍କ ଜମିରେ ହାତୀ ଧାନ ଫସଲ ଖାଇଦେଉଥିବା ଜାଣି ଘୋଡ଼େଇ ଯାଇଥିଲେ। ହାତୀ ଟାଣି ନେଇ ଦଳି ଚକଟି ମାରି ଦେଇଥିବା ଜଣାପଡ଼ିଛି। ବନପାଳ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘୋଡ଼ାଇବା ସହ ଶବକୁ ଜଗି ରହିଛନ୍ତି ବନ ବିଭାଗ। ଅନ୍ୟପଟେ ହାତୀ ଉଗ୍ରସେନଙ୍କୁ ମାରିଦେଇଥିବା ଯୋଗୁଁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ସରକାର ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଝୁମି। ଆପଣମାନେ ନିହାତି ଭାବୁଥିବେ ଝୁମି ଆସିଛେ ମାନେ କିଛି କହେବା, ତ ଠିକ୍ ଭାବିଛନ୍ ଆପଣମାନେ। ଲାଇଭ୍ ପ୍ରୋଗ୍ରାମରେ ତ ଆପଣମାନେ ମୋତେ ବହୁତ ଦେଖିଛନ୍ ଗୀତ ଗାଇବାରଟା ନୀଲ ସାଙ୍ଗରେ। ଏଥିରେ ଆଉ ଗୋଟେ ମୋର ଗୋଟେ ସଉକଟେ ଅଛେ, ଯେନ୍ଟାକି କବିତା ଆବୃତ୍ତି କରବାଟା, କବିତା ଲେଖବାରଟା। ସମୟକ୍ରମେ ସେଟା ମୋର୍ କଳା ମାନେ ଟିକେ ଦବେଇ ଯାଇଥିଲା ଜଞ୍ଜାଳ କ୍ରମରେ। ତ ଆପଣମାନେ ଦେଖିଥିବେ ତକ୍ଷକ ଚ୍ୟାନେଲ୍ ବଲାଙ୍ଗୀରର ନ୍ୟୁଜ୍ ରିଡ଼ର ହିସାବରେ ମୁଇଁ ଜଏନ୍ କରିଛେଁ। ସେଥିରେ ମୁଇଁ ନ୍ୟୁଜ୍ ପଢ଼ୁଛେଁ। ମୋତେ ଏଡ଼ିଟର ବାବୁ ପୂଜାରୀ ଦାଦା ମୋତେ ବହୁତ କରି କହିଥିଲେ ଥରେ, ତ ମୋତେ ବହୁତ ଖୁସି ଲାଗିଲା ସେନ ଜଏନ୍ କଲା ପରେ, ଆଉ ବହୁତ ଭଲ ଲାଗୁଛେ। ଆଉ ସେନ ଆମେ ନ୍ୟୁଜ୍ ରିଡ଼ିଂ କରୁଛେଁ। ତ ଆଉ ଗୋଟେ ଆମେ ଚିନ୍ତାଟେ କରିଛୁଁ ଯେ ଗୋଟେ କବିତା ଆବୃତ୍ତି ପ୍ରୋଗ୍ରାମଟେ ଆମେ କରମୁ ବୋଲିକିରି। ଆଉ ସେ କବିତାରେ ଆମେ ଓଡ଼ିଶାର ଯେନ୍ତା ବହୁତ ପ୍ରସିଦ୍ଧ କବିମାନଙ୍କର କବିତା ତ ଆସୁଛେ, ଆପଣମାନେ ଦେଖୁଥିବେ ସଣ୍ଡେ ଦିନ ସେଟା ଆସୁଛେ ତକ୍ଷକ ଚ୍ୟାନେଲରେ। ତ ସେନ୍ତା କବିତା ବହିମାନଙ୍କୁ ଆମେ ନେଇକିରି ଗୋଟେ ଗୋଟେ ଏପିସୋଡ଼ ବନାମୁ, ଆଉ ସେଟା ମୁଇଁ ନେଇକିରି ଆସ୍ମି, କବିତା ଆବୃତ୍ତି କର୍ମି। ଆଉ ଆପଣମାନେ ତାକେ ନିହାତି କମେଣ୍ଟ ଦେବେ, ଆଉ କେନ୍ତା ହେଇଛେ କହିବେ, ଆଉ ମତାମତ ଦେବେ। ଆପଣମାନଙ୍କର କବିତା ଯଦି ଥିବା ବୋଲେ ଆମର୍ ପାଖେ ଆପଣମାନେ ଆମକୁ ବି ସେୟାର କରିପାରନ୍। ଆମେ ଚେଷ୍ଟା କର୍ମୁ ପ୍ରୋଗ୍ରାମରେ ଆପଣଙ୍କର କବିତା ବି ପଢ଼ବାର୍ ଲାଗି। ଆମର୍ ସାଙ୍ଗେ ଏନ୍ତା ଯୋଡ଼ି ହେଇକିରି ରହିଥାଉନ୍। ଆଉ ଇଥର ଫାଷ୍ଟ ଏପିସୋଡ଼ ଆମେ ବନାବାକେ ଯାଉଛୁ, ଗୁରୁବାର ଦିନୁ ଆରମ୍ଭ ହେବା। ତ ଗୁରୁବାର ଦିନ ଦେଖିବେ ଆମର ଫାଷ୍ଟ ଏପିସୋଡ଼ ଇତି ତୁମର ମୁଁ, କବିତା ବହିର ନାଁ ହେଉଛି ସେଇଟା। ତ ଆମର୍ ସାଙ୍ଗେ ଯୋଡ଼ବେ। ରହୁଛେ, ନମସ୍କାର।